ଆସୁଛି କି ମୋ ରାମ? ହେ 14 ବରଷ ଆଜି ହେଲା ପୂରଣ। କହ କହ ପାଇଁ ସାମନ୍ତେ। ଆଉ ଥରେ ଥିଲେ ଭାଗ୍ୟ ନିଶ୍ଚୟ ଯୋଗୀ ପୁଅ ଆସିବ ଆଗ ସୁଜନେ। ନିର୍ମଳ ହୃଦ ଜାଗ ବୈରାଗ ସୁଜନେ। ଆଜ୍ଞା।
ତମର ନାରୀ ଛାଡ଼ିକିରି ପଳେଇছে ନା?
ପଳେଇଛି ଆଜ୍ଞା।
ନାରୀର ଗୁଣ ଗୁଣିକିରି ମାନେ ଦୁଃଖ ପ୍ରକାଶ କରିବ।
ଆଜ୍ଞା।
ମା ମାନେ ଯଦି ସବୁ କାନ୍ଦିବେ, ମୋ ସ୍ତ୍ରୀ ଏଇଆ ଥିଲା, ମତେ ଏଇଆ କରୁଥିଲା, ଭଲ ଗୁଣ ସବୁ କହିବ, ମା ମାନେ ଯଦି କାନ୍ଦିବେ।
ନିହାତି ଆଜ୍ଞା। ଏ ଧନ, ସତରେ କଣ ମୁଁ ଏତେ ଭୁଲ କରିଥିଲି? ଏ ନାଥଟା କଣ ଏତେ ଭୁଲ କରିଥିଲା? ଏ ଗାଁ ଗାଁରେ ବୁଲି ଆଜି ତୋ ବିରହରେ ମୋ ଆଖିରୁ ଅଶ୍ରୁ ଗଡ଼େଇବାଟା ମୋର କଣ ଏତେ ପାପ? ଏ ଧନ, କେଣେ ଛାଡ଼ି ଗଲୁ ପ୍ରିୟା ମୋର କରି ସାତ ପର? କେଉଁଆଡ଼େ
ତମ ମନ ଦୁଃଖ ଯାଇଲେନେ, ତମ କଣ୍ଠସ୍ୱର ଯୋଉ ତମେ କାନ୍ଦା କରୁଛ, ତମ କଣ୍ଠସ୍ୱର ଶୁଣିକି ଯାଇଲେନେ।
ସତରେ?
ଏଇଠି ଆଇଲେ, ଆସ ଆସ ଆସ, ଇଆଡ଼େ ଆଉନ, ପାଖକୁ ଆସ। ଉଠୁନି, ଖୋଲି ଦିଅ ଝିଅ। ଆମେ ତମର ବା ମଉସା ଏଠି, ଆମେ ତମ ଦେଢ଼ଶୁର କେହି ନାହିଁ, ଖୋଲିଦିଅ। ହଁ, ହଲୋ।
ମଉସା।
ଓ।
ବାପା।
ଓ।
ହେଲେ ଆପଣ ସିନା ଅଛନ୍ତି ମୋର ବୟୋଜ୍ୟେଷ୍ଠ ପିତୃତୁଲ୍ୟ, ହେଲେ କିଏ ଦେଢ଼ଶୁର ଥିବେ?
କେହି ନାହାନ୍ତି ଦେଢ଼ଶୁର ନାଇଁ।
ଖୋଲିଦେବୁ?
ହଁ।
ହଁ ଝିଅ, ଖୋଲିଦେ।
ସେ ନାଥ କୁଆଡ଼େ ଯାଇଥିଲେ କି?
ମଉସା, ନାଥ ମୋର 6 ଦିନ ପାଇଁ କଣ୍ଟ ଦେଇ 6 ମାସ ହେଲାଣି ତଣ୍ଡୁଳ ମୁଠିଏ ପାଇଁ ଯାଇଛନ୍ତି ଗୋ ମଉସା, ପେଟକୁ ଭରିବା ପାଇଁ, ଭିକ୍ଷା ମୁଠିଏ ପାଇଁ। ଯାହାକୁ ଜନ୍ମ ଜନ୍ମାନ୍ତରର ସାଥୀ ହେବ ବୋଲି କଥା ଦେଇ ହାତ ଧରି ବିବାହ କରିଥିଲି, ସଂସାର କିଛି ଦିନ ପାଇଁ କରିଥିଲି, ତାଙ୍କ ରୂପ ବର୍ଣ୍ଣନା କରିପାରିବିନି ତ ମଉସା, କରିବି?
ମଉସା, ନିଶ୍ଚୟ କରିବ।
ଶୁଣ ଗୋ ମଉସା ମୋର ହେ, କହେ ରୂପ ଯୁଗୀକର। ଶୁଣ ଗୋ ମାଉସୀ ମୋର କହେ ରୂପକାନ୍ତଙ୍କର। ଅନେକ ଦିନରୁ କଲେ ଅନ୍ତର ମଉସା ଗୋ, ଆହା ମାଉସୀ ଗୋ। ମୁଲି ଖୋଦଇବାର ଦୁଆର ମଉସା ଗୋ। ବୟସ ନୁହଁ ବେଶୀ ହେ, ଜମା 20-22। ଚାଲିଗଲେ ଜତି ମୁରୁକି ହସି ମଉସା ଗୋ, ଆହା ମାଉସୀ ଗୋ। କେହି ଦେଖିଲେ ବି ଦିବେ ରସି ମଉସା। କପାଳେ ଚନ୍ଦନ ଚିତା ହେ, ସ୍କନ୍ଧରେ ସରୁ ପଇତା। ଚାଲିଗଲେ ହସି କୁହନ୍ତି କଥା ମଉସା ଗୋ, ଆହା ମାଉସୀ ଗୋ। ନାଥ ମୋହର ଜଗତ ନେତା। ଏ ମଉସା, ନାଥଙ୍କର ଆହୁରି ଗୁଣ ଅଛି ଲୋ ମଉସା।
ଏତିକିରେ ମୁଇଁ ଜାଣିଦେଲି ଯେ, ହେଲେ ନାଥକୁ ପଚାରେ ସେ ତମର କି ନାହିଁ। ନାଥେ।
ଆଜ୍ଞା।
ଇଏ ତମର କି?
ଆଜ୍ଞା, ମୋର ସିଏ।
ତାକୁ ପଚାର କୁଆଡ଼େ ଯାଇଥିଲେ।
ସତରେ?
ଏତେ ଦିନ ହେଲାଣି ସେ କୁଆଡ଼େ ଯାଇଥିଲେ ପଚାର ତାକୁ।
ପଚାରିବା।
ହଁ।
ଏ ବଜା।
ହେ ନାରୀ ହୀରାରେ, ହେ ନାରୀ ହୀରାରେ, କହୁଥିଲୁ କାସା, କହୁଥିଲୁ କଥାରେ ନାରୀ ହୀରାରେ। ଛାଡ଼ି ଦେଇ କେଉଁଆଡ଼େ ଗଲୁ, କେଉଁଆଡ଼େ ଗଲୁ?
ଦେଖି ହୁଏନି କି ଦେଖେଇ ହୁଏନି।
ସେ କହୁଛି ତୁ କୁଆଡେ ବୁଲୁଥିଲୁ, କାହା ସାଙ୍ଗରେ ଥିଲୁ?
ଏ ମଉସା, ନାଥ ମୋର ମୁଠେ ଭିକ ପାଇଁ ଗଲେ ଯେ ଫେରିଲେନି ବୋଲି ଛୁଆ ପିଲା ଉପାସରେ ମରୁଥିଲେ ଗୋ ମଉସା। ନାଥଙ୍କ ସମ୍ଭାର ପାଇଁ ଯାଇଥିଲି ଘର ଛାଡ଼ି, କୁଆଡ଼େ ନାଥକୁ ଭେଟ ପାଇବି ଟିକେ କହିବି ଗୋ ମଉସା। ନାଥ କୁମାର, ନାଥ କୁମାର, ନ ଦେଖି ବଦନ ତୋର ନାଥ କୁମାର। ବୁଲି ସାଇ ସାଇ ଦେଖିବାକୁ ମୁହିଁ, ଦେଖିବାକୁ ମୁହିଁ। ବୁଲି ସାଇ ସାଇ ଦେଖିବାକୁ ମୁହିଁ, ପାଇବାକୁ ମୁହିଁ। ଭୋକ ଉପାସରେ ବେଶ ତୁମର, ଭାବ ତୁମର। ବୁଲେ ବାର ଦୁଆର ନାଥ କୁମାର।
ଏତେ ଦିନ ପରେ ଦେଖା ହେଇଛି, ନାରୀ ମାନେ ନାରୀ ମାନେ କଳି ହବା କି?
ନା।
ତାକୁ ମନେ ମନାକି ନବା ମାଇକିନା ମଣିଷ କୁଆଡେ ଯାଇଥିଲେ, ତାଙ୍କର ତ ଟିକେ ଗାଁରେ ଦୁର୍ବଳତା ଅଛି, ତମର ତ ଇଜ୍ଜତ ରହିବା ଦରକାର ନା।
ନିହାତି ଆଜ୍ଞା।
ପୁରୁଷ ପୁଅ।
ଆଜ୍ଞା।
ନାରୀକି ବାଗେଇ ଡାକିବ ଆଜି ଭଲ।
ଏ ଧନ, ଅଭିମାନ କରିଛୁ? ଏ ଲକ୍ଷ୍ମୀ ପୂଜାରେ ଲକ୍ଷ୍ମୀ ଆଜ୍ଞା ଜଗନ୍ନାଥକୁ ଛାଡି ଦେଇ ଯାଇଥିଲେ, ବାହାରେ ବୁଲିଲେ ଜଗନ୍ନାଥ ହେଲେ ଲକ୍ଷ୍ମୀ ଛଡା। ଏ ମୋ ନାରୀ ଯୋଡ଼ାକ ମୋ ଘର ଭିତରୁ ଛାଡି ଦେଇ ଚାଲି ଯାଇଛନ୍ତି, ମୁଇଁ ହେଇଗଲି ଲକ୍ଷ୍ମୀ ଛଡା ଆଜ୍ଞା।
ପାଖକୁ ଯାଇକିରି କୁହାଯିବା ଆସ।
କଣ କରିବି? ନାରୀଟିଏ ଯଦି ଘର ଭିତରୁ ଆଜ୍ଞା ଚାଲିଯାଏ, ଏ ଘରଟା ପୁରା ଲକ୍ଷ୍ମୀ ଛଡା ହେଇଯାଏ। ଯେତେବେଳେ ନାରୀଟି ଘର ଭିତରକୁ ଚାଲି ଆସେ, ସତେ ଯେମିତି ଘରଟା ବୈକୁଣ୍ଠ ପୁରା। ଆଜି ମୋହରି ଦୁଆରେ, ମୋହର ଏ ଘରେ।
ଏ ଶଙ୍କର, ଜାଣିଛୁ, ଏ ଘରଟାରୁ ଲକ୍ଷ୍ମୀ ଛଡା ହେଇଯାଇଥିବା ଘରଟା ଆଜି ଚନ୍ଦନ ପରି ବାଷ୍ପ ହଉଛି। ମୋ ଘରଟା ପୁରା ବୈକୁଣ୍ଠପୁର ହେଇଗଲା ରେ ପୁଅ। ଆଜି ମୋହରି ଦୁଆରେ, ମୋହର ଏ ଘରେ ଆଣି ତୁମେ ଭରି ଦେଲ ବାସ ଚନ୍ଦନ। ତୁମେ ମୋ ଜୀବନ ଧନ, ତୁମେ ମୋ ମିଠା ସପନ। ମୋହରି ଦୁଆରେ, ମୋହର ଏ ଘରେ ଆଣି ତୁମେ ଭରି ଦେଲ ବାସ ଚନ୍ଦନ। ତୁମେ ଜୀବନ ଧନ, ଜୀବନ ଧନ।
ତୁ ମାନ ନ କର। ଚାଲ ଫେରି ଯିବା ଆମ୍ଭରି ଘର ଗଳାରେ ତାରେ ଗଳାରେ। ସୁଖେ ଚଳିବ ଆମ ସଂସାର ପ୍ରିୟା ମୋହର।
ଏ ମଉସା, ନାଥ ମୋର ଏତେ ଦିନ ପରେ ଆସିଲେ ଯେ କହିଲେ ମାନ ଅଭିମାନ କରିଲେ ମଉସା। ଯାହା ଉପରେ ଯାହାର ଅଧିକାର ଥାଏ ସେ ମାନ କରିବ ମଉସା। ଆଜି ଥରୁଟିଏ ରହିବ ମଉସା, ୟା ଆଗରୁ ଅନେକ ଥର ଏମିତି କରିଛନ୍ତି। କଣ କରିଛନ୍ତି ଜାଣିଛନ୍ତି? କେତେ ଥର ହୃଦୟ
ଆଉ ନୁହଁ,
ସବୁବେଳେ ଏମିତି କରୁଛ ପୁଣି।
ଆଉ ଭୁଲ ହବନି ଜୀବନରେ।
ଭାଙ୍ଗିବ।
ଏ ଧନ, ଆଉ ନୁହଁ, ଆଉ ନୁହଁ।
ଆଖି ଝରିବ। କେତେ ଥର ହୃଦୟ ଭାଙ୍ଗିବ।
କେବେ ଆଉ ଭୁଲ ହବନି ରେ ଧନ।
ହୃଦୟକୁ ତ ମୁଁ କେବେ ବୁଝି
ନା, କେବେ ଆଉ ଭୁଲ କରିବିନି ସେମିତି ଧନ।
ହୃଦୟକୁ ଭାଙ୍ଗି ମାର ଯାହା ତ ହେବାର ହେଲା ନାଥ ମୋର। ଟିକେ ଛାତି ଲାଗିଲା ବୋଲେ ମାନ କଲି, ହେଲେ ଯେତେ ଯାହା ହେଲେ ମୋ ସ୍ୱାମୀ, ମୋ ଧନ, ମୋ ସ୍ୱାମୀ। ଏ ଝିଅ, ଦେଖିଲୁ, ଗଲାବେଳେ ଖାଇ ପିଇକିରି କେମିତି ଫୁଲୁକା ଫୁଲୁକା ହେଇ ଯାଇଥିଲେ, ଆଇଲା ବେଳେ କେମିତି ଛାଇଆ ଦେଖିଲୁ।
ଆଉ ଡମରୁ ବାଜିବନି ନା।
ଏ ଝିଅ, ଦେଖିଲୁ ଗଣେଶ ଫୁଲ ଯେମିତି ମେଢ଼ ଗହଳି ହେଇଯାଏ, ଟିକେ ଝାଳ ପୋଛି ଯିବା। ଯାହା ତ ହେବାର ହେଲା ନାଥ ମୋର, ଯାହା ତ ହେବାର ହେଲା। ଘରେ ଚାହିଁଛନ୍ତି ଛୁଆ ପିଲା ହେଲୁ ମୋର।
ହଉ, ଯୋଗୀମାନେ ଯାଆନ୍ତୁ, ଯୋଗିଆଣୀ ମାନେ ଖାଲି ରହିବେ।